ପୂଜା କରିକି ଆସିସାରିଲଣି?
ହଁ।
ହଁ ନା, ଆଉ ଗେଲି ଝିଅ ବି ତ ଯାଇଥିଲା ନା?
ଗେଲି ଝିଅ ବି ଯାଇଥିଲା ନା।
ଆଉ ଗେଲି ଝିଅର ଭୋଗ କାହିଁ? ଗେଲି ଝିଅ ଡଲା କାହିଁ? ଗେଲି ଝିଅ ଚୋରି ହେଇଗଲା ଡଲା।
ଚୋରି ହେଇନାହିଁ ଡଲା।
ଆଉ?
ଡଲା ହେଇ।
ହଁ ନା।
ଆଉ ଗୋଟେ ଆଈ ଖାଇଦେଲା ତ, ଆଈ ଖାଇଦେଲା ତ ଡଲା।
ମା, ତମେ ଭୋଗରେ ପଖାଳ ମିଶେଇ ଦଉଛ?
ନା, ପୋଖଳ ନୁହେଁ।
ଆଉ?
ଗେଲି ଝିଅ ପୋଖଳ ଏମିତି କହିବୁନି। ଏଇଟା କଥା କଣ କହୁଥିଲ ଆଜି ଉପାସରେ?
ଆଉ? କଣ ଧୁବଲା ଧୁବଲା ଦୁସିଲାଣି?
ଏଇଟା ଦେଖୁନି, ମୋ ସାବୁଟା ବତୁରିଛି ନା, ବଢିଆ ସାବୁଟା।
ସାବୁ ନା?
ଦେଖିଲୁ, ସାବୁଟା ବତୁରିଛି ଆଉ ଏଇଟା ଭୋଗଟା ଚକଟା ହେଇଗଲା। ତାପରେ ସାବୁଟା ହେଇ ପଡିଲା।
ହାଣ୍ଡିଆ ଢଳା ହେଇଗଲା।
ଗେଲି ଝିଅ।
ଆଜ୍ଞା।
ଗେଲି ଝିଅ ଆଜି ଭୋଗରେ ଖାଇକି ଉଡ଼ିବ।
ଗେଲି ଝିଅ ଉଡ଼ିବନି, ଦୌଡ଼ିବ।
ଭୋଗ ହେଇଗଲାଣି, ମୋ ଗେଲି ଝିଅକୁ ବହୁତ ଭୋକ ଲାଗିଲାଣି।
ସତରେ?
ହଁ, ତ ସାଙ୍ଗମାନେ, ଆଜି ହେଉଛି ଆମର ବାସନ୍ତୀ ପୂଜା, ଅଷ୍ଟମୀ। ସମସ୍ତେ ଆସନ୍ତୁ ଆମ ଘରେ ଭୋଗ ଖାଇବେ। ନା କଣ ଗେଲି ଝିଅ?
ହଁ।
ଆଜି ମିଞ୍ଜ ସାଙ୍ଗ ଆସିଛୁ ଗେଲି ଝିଅର ଯେ, ସେଥିପାଇଁ ମନ ଭାରି ଖୁସି ଅଛି ଗେଲି ଝିଅର। ସେଥିରେ କି ଦେଖିଲି ଗେଲି ଝିଅର ଭୋଗଟା କେଡ଼େ ସୁନ୍ଦର ହେଲା।
ଏସ୍।
କେଡ଼େ ସୁନ୍ଦର ହେଇଛି ଭୋଗଟା।
ବହୁତ ସୁନ୍ଦର।
ଭଲ ହେଇଛି ନା?
ହୁଁ।
ଜଲ୍ଦି ଜଲ୍ଦି ଦୋକାନ ଆଉ ସମସ୍ତଙ୍କୁ, ଜେଜେବାପାକୁ, ଖୁଡ଼ିକି, ଆଈକି, ମୁଁ ହଉଛି ତ ସାନ ଭାଇକି, ଆଉ ହଉଛି ଗମୁକୁ, ଦାଦା ପୁଅ ଭାଇ, ଆଉ ବଡ଼ବାପା ପୁଅ ଭାଇ, ସମସ୍ତେ ଆସନ୍ତୁ, ଖାଇବେ ସାଙ୍ଗ ହେଇକି।
ସମସ୍ତଙ୍କୁ ବାଣ୍ଟି।
ଭୋଗ ପୁରା ରେଡି ହେଇଗଲା।
ହଁ, ଯାଉଛି।
ସାଙ୍ଗମାନେ, ଆପଣମାନେ ବି ସମସ୍ତେ ଆସନ୍ତୁ, ଭୋଗ ଖାଇବେ ନା।